ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବମୁଖର ଅଯୋଧ୍ୟା। ଜାନୁଆରୀ 22 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଥିବାବେଳେ 16 ତାରିଖରୁ ଆରମ୍ଭ ହୋଇଯିବ କାର୍ଯ୍ୟକ୍ରମ। ସୂଚନା ଅନୁସାରେ 16 ତାରିଖରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ନିଯୁକ୍ତ ଆୟୋଜକ ସରଯୂ ତଟରେ ପୂଜାର୍ଚ୍ଚନା କରିବେ। ତେବେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ବିଭିନ୍ନ ସମୟରେ ବିଭିନ୍ନ ଖବର ସାମ୍ନାକୁ ଆସୁଛି। କୋଟି କୋଟି ଶ୍ରଦ୍ଧାଳୁ ଏହି ସମୟକୁ ଅପେକ୍ଷା କରି ରହିଛନ୍ତି। ତେବେ ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ କଥାଟି ହେଉଛି, ଓଡ଼ିଶାର ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କନେଇବିନ୍ଧା ପଞ୍ଚାୟତ ତିରଖୁଚା ଗାଁ ନୂଆବର୍ଷ ଆରମ୍ଭରୁ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ତିନୋଟି ବିରଳ ପକ୍ଷୀ ଉଦ୍ଧାର ହୋଇଛନ୍ତି। ଏହି ପକ୍ଷୀମାନେ ଗ୍ରାମବାସୀଙ୍କ ଚାଷ ଜମିକୁ ଆସିଥିବା ବେଳେ ଏକ ଛୋଟ ଭଙ୍ଗା ତାଳ ଗଛରେ ଏହି ବିରଳ ପକ୍ଷୀମାନଙ୍କୁ ଦେଖିବାକୁ ମିଳିଥିଲା। ଲୋକେ ଏପରି ପକ୍ଷୀ ଆଗରୁ ଦେଖିନଥିବା ବେଳେ ପ୍ରଥମ ଥର ଦେଖିବାକୁ ବହୁ ଲୋକଙ୍କ ଭିଡ଼ ଜମୁଛି। ଏହି ତିନୋଟି ପକ୍ଷୀ ଗରୁଡ ପକ୍ଷୀ ଭଳି ଦେଖାଯାଇଥିବା ବେଳେ ଗ୍ରାମବାସୀମାନେ ଏ ଜଗନ୍ନାଥଙ୍କ ମହିମା ବୋଲି ନାରା ଦେଉଛନ୍ତି। କେହି କେହି ଏ ଘଟଣାକୁ ଅଯୋଧ୍ୟାର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଗରୁଡ ଧରାପୃଷ୍ଠକୁ ଓହ୍ଲାଇଥିବା କଥା କହିଛନ୍ତି। ଆଉ କେହି କେହି ଏମାନେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ ପାଇବା ପାଇଁ ଓଡ଼ିଶାରେ ଦେଖାଦେଇଥିବା କଥା ମଧ୍ୟ କହିଛନ୍ତି। ତେବେ ଆପଣ ଏହି ଅଲୌକିକ ଦୃଶ୍ୟ ଦେଖିବା ପରେ କ'ଣ କହିବେ, ଆମକୁ କମେଣ୍ଟ କରି ଜଣାନ୍ତୁ। ସିମୁଳିଆରୁ ସାମନ୍ତ ଜଗମୋହନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।